Hello guys, welcome back to my YouTube channel and welcome back to another Sunday mini vlog. ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି ସଣ୍ଡେରେ। ଆଜି ହେଉଛି ଆମର ଶାଗ ଭଜା। ତାପରେ ଏଇଟା ଜିରା, ସୋରିଷ, ରସୁଣ, ଲଙ୍କା ବତୁରା ହେଇଛି। ଏଇଟା ହେବ କଲରା ପରେ ମସଲା ଦିଆ କଲରା। ଆଉ ଏଇଟା ଅଛି ଆମର ମସରୁମ୍ ପାଇଁ, ମସରୁମ୍ ମସଲା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେ। ଆଜି ଫାଇନାଲି ମୋ ରୁମ୍ରେ ଏସି ଲାଗୁଛି ଆଉ ମୁଁ ଗୋଟେ ୟୁଟ୍ୟୁବ୍ ସେଟଅପ୍ କରିବାକୁ ଯାଉଛି। Finally, finally and finally, so relieved. ଏତେ ଯେଉଁ ଗରମ ହେଉଛି, କିଛି କରି ହେଉନି। ସୋ ଆଜି ଲାଗୁଛି ଏସି, ଲଗା ହେଉଛି ସେପଟେ। Let's start the vlog. Let's start cooking first. ସୋରିଷ ତେଲ ଆଗ ଟିକେ ପକେଇକି ଆଳୁଟା ଭାଜିବା। ଟିକେ ଜିରା ପକେଇଦେବା। ଫୁଟିବ ଫୁଟିବ, ମୋ ହାତରେ ଫୁଟିବ ଲାଗିଲାଣି। ପକେଇ ଦେଇଛି। ଆଳୁଟା ପକେଇବା ମୋତେ ପ୍ରବଳ ଭୟ, ଯେତିକି ଫୁଟେ ମୋ ହାତ ଫୁଟି ଯାଇଛି ବହୁତ ଥର। ତାତିଗଲା ଏଇଟା ଲୁହା ଖଡ଼ିକା। ସବୁ ଜିନିଷ କରିବା ଅସୁବିଧା, ଗୋଟେ କଲେ ଆଉ ଗୋଟେ ହେଇଯିବ, ଆଉ ଗୋଟେ କଲେ ଆଉ ଗୋଟେ ହେଇଯିବ। ଫ୍ଲେମ୍ ଟିକେ ବଢ଼େଇକି ମସରୁମଟାକୁ ଅଲରେଡ଼ି ମମି ହଳଦୀ ପାଣିରେ ବତୁରେଇ ଦେଇଛି, ସବୁ ମଇଳା ବାହାରିଯିବ ଯେମିତି। ଆଜି ପୁରା ମମି ଆଉ ଭାଉଜଙ୍କୁ ଦୁଇ ଜଣଙ୍କୁ ପୁରା କନଫିଡେଣ୍ଟଲି କହିଦେଇଛି, ତମେ ବିଲକୁଲ ଟେନସନ୍ ନିଅନି, ମୁଁ ସବୁ କରିଦେବି। ହେଲେ 12ଟା ବାଜିଗଲାଣି, ଆଉ ଯଦି କିଛି ନ ସରିଲା ଟାଇମ୍ରେ ରୋଷେଇ, ତାହେଲେ ମୁଁ ପୁରା ସଫା ହେଇଯିବି, ମମି ଖାଇଯିବ ମୋତେ। ଆଉ ଗୋଟେ ଭିତରେ ରୋଷେଇ ସାରିବାକୁ ପଡ଼ିବ। ମୋର ଏପର୍ଯ୍ୟନ୍ତ ଆଳୁ ଭଜା ଚାଲିଛି। ଚିପୁଡ଼ିବେ ପୁରା ଭଲକି ଭଲକି, ନ ଚିପୁଡ଼ିଲେ ବହୁତ ପାଣି ରହିଯିବ ଆ ଦେହରେ। ଦେଖନ୍ତୁ, ଏତେ ଚୁପୁଡ଼ିଲା ପରେ ବି କେଜାଇ ପାଣି। ପ୍ରବଳ ପାଣି ବାହାରିଲାଣି, ଦେଖିପାରୁଥିବେ। ଟ୍ରାଇପଡ଼ଟା ଖରାପ ହେଇଯାଇଛି ଯେ କିଛି ମାନେ ସେ ହୋଲ୍ଡ କରୁନି। ଦେଖନ୍ତୁ, ଏଇଟା ଯେଉଁ ରହିଲା, ଏଇଟା ଖାଲି ଏମିତି ହେଉଛି। ଏତେ ରାଗ ଚିଡ଼ୁଛି ମାନେ କୁହନ୍ତୁନି, କିଛି କାମକୁ ନୁହଁ। ମୋତେ ପୁଣି ଆଉ ଥରେ ସବୁ ଜିନିଷ ନୂଆ କିଣିବାକୁ ପଡ଼ିବ। ଆଉ ମାଇକ୍ ଗୋଟେ କିଣିଲି ଯେ ତାର ଯେଉଁ ୱିଣ୍ଡ ଫର୍ଟା ଥାଏ ସେଇଟା ହଜିଗଲା ହେଲା। ସେଇଟା କେଉଁଠୁ ଆଣିବି ମୁଁ ଏବେ କିଣିକି ନୂଆ? ତା ପାଇଁ ମୋତେ ଆଉ ଗୋଟେ ମାଇକ୍ କିଣିବାକୁ ପଡ଼ିବ, ଆଉ ଗୋଟେ ଟ୍ରାଇପଡ଼୍ କିଣିବାକୁ ପଡ଼ିବ, ଆଉ ଗୋଟେ ଫୋନ୍ କିଣିବାକୁ ପଡ଼ିବ। କାହିଁକିନା ଏଥିରେ ଯେଉଁ ମୁଁ ଅବସ୍ଥାରେ କରୁଛି ବ୍ଲଗିଂ, ଆପଣମାନେ ଚିନ୍ତା ବି କରିପାରିବେନି। ମାନେ ସମସ୍ତଙ୍କ ଫୋନ୍ରେ ଅଲଗା ଅଲଗା ଭିଡ଼ିଓ ବନେଇକି ତାକୁ ଲ୍ୟାପଟପ୍ରେ ଟ୍ରାନ୍ସଫର୍ କରିକି ତାପରେ ଏଡ଼ିଟିଂ କରିକି ତାପରେ ଅପଲୋଡ଼ କରିବା, ମାନେ ମୁଣ୍ଡ ଖରାପ ହେଇଯାଉଛି ପୁରା। ଆଉ ଯଦି ସପୋଜ୍ ମୁଁ ରିକି ନାନୀ ଫୋନ୍ରେ ଭିଡ଼ିଓ ବନେଇଲି, ତ ସେ ତ ପଳେଇବ ତା ଶାଶୁଘରକୁ, ମୁଁ ଯିବି ତା ଶାଶୁଘରକୁ ଭିଡ଼ିଓ ଆଣିବା ପାଇଁ। ନହେଲେ ସେ ଯେଉଁଦିନ ଆସିବ ତାଠୁ କଲେକ୍ସନ୍ କରିବି। ଆଉ ବାଇଚାନ୍ସ ଗୋଟେ ଦିନ ଯଦି ମୁଁ ଦୁଇ ଦୁଇଟା ଫୋନ୍ରେ ଭିଡ଼ିଓ ବନେଇଦେଲି, ତାହେଲେ ତ ଆହୁରି ଟେନସନ୍। ସେମାନେ କେତେବେଳେ ଆସିବେ, ତାଙ୍କଠୁ କେତେବେଳେ ମୋତେ କ୍ଲିପ୍ ମିଳିବ, କେତେବେଳେ ଏଡ଼ିଟିଂ କରିବି, ଏତେ ସବୁ ହେଲା ବେଳକୁ ବ୍ଲଗ୍ ଅପଲୋଡ଼ କରିବାରେ ବହୁତ ଟାଇମ୍ ପଳାଉଛି ଆଉ କନସିଷ୍ଟେଣ୍ଟଲି ବିଲକୁଲ ଅପଲୋଡ଼ କରି ହେଉନି। ତ ବହୁତ ବେକାର ଲାଗୁଛି ମୋତେ। ତ ଶାଗଟାକୁ ସବୁବେଳେ ଗୋଟେ ବାଲ୍ଟିରେ ଧୋଇବେ, ନହେଲେ ବାଲି ରହିଯିବ। ତ ଗୋଟେ ଶାଗ ଧୋଇବା ପାଇଁ ଅଲଗା ବାଲ୍ଟି ରଖିଦିଅନ୍ତୁ ଆଉ ସେଇଥିରେ ହିଁ ଧୋଇବେ, ନହେଲେ ବାଲି ରହିଯିବ, ଭଲ ଲାଗିବନି ଜମା ଖାଇଲା ବେଳକୁ।
ପୁରା ପାଣିରେ। ଧୋଇବେ। ଛତୁରୁ ସବୁ ପାଣି ବାହାରିଗଲାଣି। ଏବେ ଆମେ ଆକୁ ଅଲଗା କରିଦେବା। ଏଇ ଟାଇମ୍ରେ ଆକ୍ଚୁଆଲି ଲୁଣଟା ପକାଇବା, ନହେଲେ ଯିବନି ଛତୁ ଭିତରକୁ। ପିଆଜଟାକୁ ଆଗ ଫ୍ରାଏ କରିଦେବେ ତେଲରେ ଡାଲଚିନି ଟିକେ ପକେଇକି, ଆଉ ହାଲକା ଚିନି ଆଡ଼୍ କରିଦେବେ କଲର୍ ପାଇଁ, ଯେଉଁଟାକି ବହୁତ ଲୋକ ପକାନ୍ତିନି, କିନ୍ତୁ ମୁଁ ପକାଏ। ଏବେ ଅଦା ରସୁଣ ପେଷ୍ଟଟା ଆଡ଼୍ କରିବେ। ଆଉ 2 ମିନିଟ୍ ପରେ ଏ ଯେଉଁ ଟମାଟୋଟା ଆଡ଼୍ କରିଦେବେ, ଟମାଟୋ ପ୍ୟୁରେ। ଟମାଟୋ ପରେ ଟିକେ ସଲ୍ଟ। ଏଇଥିରେ ଜିରା, ଧନିଆ, ହଳଦୀ ସବୁ ଅଛି। ଆ ଦେହରେ ପାଣି ମିଶେଇକି ଗୋଳେଇ ଦେବେ ଟିକେ। ଏଇଟା ଆକ୍ଚୁଆଲି ଆଗରୁ ବତୁରେଇ ଦେଲେ ଭଲ, ଗ୍ରେଭିଟା ପୁରା ସ୍ମୁଥ୍ ହେଇଯିବ। ଆମର ପିଆଜ, ରସୁଣ, ଅଦା, ଟମାଟୋ ସବୁ ହେଇସାରିଲାଣି। ଏବେ ଆମେ ସେଇ ମସଲାଟାକୁ ଦେଇଦେବା ଏଥିରେ। ଫ୍ଲେମ୍ ଟିକେ ବଢ଼େଇଦେବା। ମସଲାରେ ଟିକେ ପାଣି ଦେଇ ଦେଇ କରୁଥିବେ। ଛତୁ ଆଉ ମସରୁମ୍ ପକାଇ ସାରିଲିଣି, ଟିକେ ଘୋଡ଼େଇ ଦେବା ଟିକେ। ଏସିଟା ଆମର ଅନବକ୍ସ ହେଇଗଲାଣି, ଏବେ ଇନଷ୍ଟଲ୍ ହେଉଛି। କଲରାଟା ବି ସିଝା ହେଇଯାଇଛି ଲୁଣ ହଳଦୀ ପଡ଼ିକି। ଆ ଦେହରେ ଖାଲି ମସଲାଟା ବାଟିକି ଦେଇକି କରିବେ, ଦେଖିବେ କେମିତି ଲାଗୁଛି। ସୋରିଷ ମସଲାଟା ରେଡ଼ି ହେଇଯାଇଛି। ଆମେ ଆଡ଼୍ କରିବା ଟିକେ ହଳଦୀ, ଅଳ୍ପ ଟିକେ, ହଁ, ବହୁତ କମ୍। ଟିକେ ସଲ୍ଟ ଆଡ଼୍ କରିବା। ପଡ଼ିବନି। ଏବେ ନେବା ଆମେ ଏଇଟା ଯେଉଁ ସିଝା ହେଇକି ଥିଲା ଆଗରୁ ଅଲରେଡ଼ି। ତା ଦେହରେ ଷ୍ଟଫିଂ ଦେଇଦେବା। ତାୱାଟା ଟିକେ ଗରମ କରିକି ସୋରିଷ ତେଲ ଟିକେ ପକାଇବେ, ଛାଡ଼ିଦେବା ତେଲରେ। ରେଡ଼ି। ଆକୁ ସବୁ ଗୋଟେ ଗୋଟେ କରିକି ଫ୍ରାଏ କରିବା।
ବଜାର ଇଟା ଥୋଇଦେବା କି? ଇଟା ଫିଟା ଥୋଇବା ଦରକାର ନାହିଁ।
ଗାଇସ୍, ଏସିଟା ଲାଗିଗଲାଣି, ଆଉ ଖାଲି ବାକି ରହିଲା। ଏବେ ଟିକେ ଟିକେ ଆକୁ ମୁଁ ଠିକ୍ କରିଛି, ପୁରା ନଷ୍ଟ ହେଇଯାଇଛି ଇଏ। ଆଉଥରେ ସଫା କରିବାକୁ ପଡ଼ିବ ଆକୁ। ତ ଆ କାମ କ'ଣ କରିବା ମୁଁ ବୁଝିପାରୁନି କିଛି। ଆଉ ବାକି ରହିଲା ସେ କାନ୍ଥଟା, ସେ ୱାଲ୍ଟା କଲର୍ ହେବ।
ଦେଖିପାରୁଥିବେ କେମିତି ହେଇଛି। ତ ଏଇଟାକୁ ଆଉ ଥରେ କଲର୍ କରିକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏସି ଲଗେଇବା ଖୁସିରେ ଆମେ ମୋମୋ ଖାଉଛୁ। ତ ମୁଁ ଆଫ୍ଟର ଫୁଡ଼୍ ଭିଡ଼ିଓଟା ବନେଇବାକୁ ଭୁଲିଗଲି, ତ ମୁଁ ଖାଇ ପିଇକି ଶୋଇପଡ଼ିଲି। ଆଉ ଏବେ ଉଠିଲି ଯେ ଆଜିର ସଣ୍ଡେଟା ସରିଗଲା। ଆଣ୍ଡ ମୋର ଗୋଟେ ଆସାଇନମେଣ୍ଟ ବି ସବମିସନ୍ ଅଛି କାଲି, ସେଇଟା ବି ଲେଖିବାର ଅଛି। ତ that's it for this vlog. Thank you so much for watching, and I will see you guys in the next vlog. And keep supporting me and do like, share and subscribe to my channel, and see you. Bye bye.